ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ବନମାଳୀପୁର ହେଉଛି ଏକ ପ୍ରମୁଖ ବ୍ୟବସାୟ କେନ୍ଦ୍ର। ଦୈନନ୍ଦିନ ଏଠାରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ମାତ୍ର ଏଠାରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଫଳରେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନମାଳୀପୁର ବଜାର। ଏ ଅଞ୍ଚଳର ବନମାଳୀପୁର ହେଉଛି ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର। ପ୍ରତିଦିନ ଏହି ବଜାରରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ବିଭିନ୍ନ ଗାଁରୁ ଲୋକେ କିଣାବିକା କରିବାକୁ ଆସିଥାନ୍ତି। ମାତ୍ର ଏଠାରେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଗାଡ଼ିଗୁଡ଼ିକ ରାସ୍ତାକଡ଼ରେ ରହୁଛି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବସଷ୍ଟାଣ୍ଡ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ନୂଆ ବସଷ୍ଟାଣ୍ଡ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2014-15 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ଓ ବିଧାୟକଙ୍କ ହାତ ପାଣ୍ଠିରୁ 5 ଲକ୍ଷ ଟଙ୍କା, ଏପରି ମୋଟ 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବନମାଳୀପୁର ଅନ୍ତବୈଦୀ ମଠ ନିକଟରେ ବସଷ୍ଟାଣ୍ଡ ପାଇଁ ଜମି ମଧ୍ୟ ଚିହ୍ନଟ ହୋଇଛି। ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ ହୋଇପାରିନାହିଁ। ପ୍ରସ୍ତାବିତ ଜାଗାରେ କେବଳ 2ଟି ଅଧାଗଢ଼ା ଗେଟ୍ ନିର୍ମାଣ ହୋଇଛି।
ସରକାରଙ୍କ ତରଫରୁ ମିଳିଥିଲା, କିନ୍ତୁ ଏବେ ବି ଏପର୍ଯ୍ୟନ୍ତ ସେଠି ବସଷ୍ଟାଣ୍ଡ ତିଆରି ହୋଇନି। ବସଷ୍ଟାଣ୍ଡ ନାଁରେ ମାତ୍ର 4ଟି ଖୁଣ୍ଟ ତିଆରି ହୋଇଛି, ଯେଉଁଟାକି ଆଉ ତାର କିଛି ଆମର କୌଣସି ପ୍ରକାର ସୁବିଧା ଏଠି ତିଆରି କରିବା ପାଇଁ ଆଉ ନାହିଁ।
15 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ବୋଲି କହୁଛନ୍ତି, ଆମେ ଶୁଣୁଛୁ। ଏ ପିଲର ଯୋଡ଼ି ହେଇଛି, ସେପଟୁ ମାଟି ତଡ଼ା ହେଇକିରି ଏପଟ ଖାଲ ପଡ଼ିକି ଖାଲି ଲେବୁଲିଂ ହେଇଛି। ମାଟି ବି ଗୋଟେ କେଉଁଠୁ ଗୋଟେ ଟ୍ରିପ୍ ଆସିନି। ମାଟି ଜଙ୍ଗଲ କରି ଏଠୁ କାମ କରିଛନ୍ତି।
ଗୋଟିଏ ବସ୍ ଏଠିକି ଆସିବାର ନାହିଁ। ଆମେ ଯଦି ଯିବାକୁ ଚାହୁଁଛୁ ଭୁବନେଶ୍ୱର, ବନମାଳୀପୁର ହାଟକୁ ଗଲେ 2 କିଲୋମିଟର ଏଠୁ ଗଲେ ଯାଇ ଚାଲି ଚାଲିକି ଗଲେ ଯାଇ ବସ୍ ଧରିବୁ। ସେଠୁ ଆସିଲେ ହାଟରେ ଓହ୍ଲେଇବୁ, ଏଠିକି ଆସି ବସିବୁ। ଏଇ ମ୍ୟାଜିକ୍ ଅଟୋ ଏଇ ଚାଲୁଛି, ବସ୍ ଟୋଟାଲ୍ ଆସିବାର ନାହିଁ, ଚାନ୍ସ ନାହିଁ।
ବସ୍ଗୁଡ଼ିକ ରାସ୍ତାକଡ଼ରେ ରହୁଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଫଳରେ ବହୁ ଧନଜୀବନ ନଷ୍ଟ ହେଉଛି। ତେବେ କେଉଁ କାରଣ ପାଇଁ ଏହି ବସଷ୍ଟାଣ୍ଡ କାମ ଅଧାରେ ଅଟକି ରହିଛି, ସେ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ମୁହଁ ଖୋଲିବାକୁ ନାରାଜ। ଏଠାରେ ଥିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ଜଣେ ମାତ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀ ରହୁଛନ୍ତି। ସମ୍ପୃକ୍ତ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 2014-15 ମସିହାରେ 10 ଲକ୍ଷ ଟଙ୍କା ଏବଂ ସେଇ ଆର୍ଥିକ ବର୍ଷରେ ବିଧାୟକ ଅନୁଦାନ ପାଣ୍ଠିରୁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରସ୍ତାବିତ ଜାଗାରେ ନା ଅଛି ବସଷ୍ଟାଣ୍ଡ, ନା ଚାଲୁଛି ଗାଡ଼ି। ଏ ସମ୍ପର୍କରେ ଆମେ ଗ୍ରାମ ଉନ୍ନୟନ ବିଭାଗର ବାଲିପାଟଣା ଅଫିସ ଆସି ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହେଉନାହିଁ। ବାଲିପାଟଣାରୁ ଭାରତ ଭୂଷଣ ମିଶ୍ର, MBC news.
Nabarangpur ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ତିନିଦିନିଆ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପାପଡ଼ାହାଣ୍ଡି ନୀଳକଣ୍ଠେଶ୍ୱର ମନ୍ଦିରଠାରେ ଅନୁଷ୍ଠିତ ସାହିତ୍ୟ ସମ୍ମିଳନୀ କାକରରେ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ମନୋହର ରନ୍ଧାରୀ, ଏଡିଏମ୍ଏ ପରୀକ୍ଷିତ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଲେଖକଙ୍କର 8ଟି ପୁସ୍ତକ ଉନ୍ମୋଚିତ ହୋଇଥିଲା।
ହେଉଛି ମହାନ ମାଟି, ପବିତ୍ର ମାଟି। ଏବଂ।
ଜିଲ୍ଲା ଖବର ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।